ଓଡ଼ିଶାରୁ ବିଦା ହେବେ ବିଦେଶୀ ଓ ଅନୁପ୍ରବେଶକାରୀ। 9,80,000 ଭୋଟର ତାଲିକାରୁ ବାଦ୍। ଏସ୍ଆଇଆର୍ ମ୍ୟାପିଂ ପ୍ରକ୍ରିୟା, ବିଏଲ୍ଓଙ୍କ ଭୂମିକା ନେଇ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ସୂଚନା। ସଂଶୋଧନ ପ୍ରକ୍ରିୟା ଶେଷ ହେବା ପରେ ସେପ୍ଟେମ୍ବର 6ରେ ଆସିବ ଚୂଡ଼ାନ୍ତ ତାଲିକା। ଆସନ୍ତା 30 ତାରିଖରୁ ରାଜ୍ୟରେ ଆରମ୍ଭ ହେବ ସ୍ୱତନ୍ତ୍ର ସଘନ ସଂଶୋଧନ ବା ଏସ୍ଆଇଆର୍ 2026। ପ୍ରକ୍ରିୟାରେ ପ୍ରାୟ 45,255 ଜଣ ବିଏଲ୍ଓ ବା ବୁଥ୍ ଲେଭେଲ୍ ଅଫିସର ଘରକୁ ଘର ବୁଲି ଭୋଟରଙ୍କ ତଥ୍ୟ ଯାଞ୍ଚ କରିବେ। ଭୋଟର ତାଲିକାକୁ ସଠିକ୍, ସ୍ୱଚ୍ଛ ଓ ନିର୍ଭୁଲ କରିବା ପାଇଁ ଏସ୍ଆଇଆର୍ 2026ର ଗୁରୁତ୍ୱପୂର୍ଣ୍ଣ ସମୟସୀମା ଘୋଷଣା କରିଛନ୍ତି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ। ମେ 20 ତାରିଖରୁ 29 ତାରିଖ ପର୍ଯ୍ୟନ୍ତ ଚାଲିବ ପ୍ରସ୍ତୁତି, ପ୍ରଶିକ୍ଷଣ ଓ ମୁଦ୍ରଣ କାର୍ଯ୍ୟ। ମେ 30 ତାରିଖରୁ ଜୁନ୍ 28 ତାରିଖ ପର୍ଯ୍ୟନ୍ତ ଘରକୁ ଘର ବୁଲିବେ ବିଏଲ୍ଓ। ଜୁଲାଇ 5 ତାରିଖ ସୁଦ୍ଧା ପ୍ରକାଶ ପାଇବ ଖସଡ଼ା ଭୋଟର ତାଲିକା। ସେହିପରି ଜୁଲାଇ 5 ତାରିଖରୁ ଅଗଷ୍ଟ 4 ତାରିଖ ଭିତରେ ଦାବି ଓ ଆପତ୍ତି ଦାଖଲ ସମୟସୀମା ରହିଛି। ସେପ୍ଟେମ୍ବର 6 ତାରିଖରେ ପ୍ରକାଶ ପାଇବ ଚୂଡ଼ାନ୍ତ ଭୋଟର ତାଲିକା। ସିଇସିଙ୍କ ସୂଚନା ଅନୁସାରେ ରାଜ୍ୟରେ ମୋଟ 3 କୋଟି 34 ଲକ୍ଷ ଭୋଟର ଅଛନ୍ତି। ବର୍ତ୍ତମାନ ସୁଦ୍ଧା 94.61% ମ୍ୟାପିଂ ସରିଥିବା ବେଳେ ବର୍ତ୍ତମାନ ସୁଦ୍ଧା ତାଲିକାରୁ ବାଦ୍ ପଡ଼ିଛନ୍ତି 9,80,000 ଭୋଟର। ଯେଉଁମାନେ ଭାରତୀୟ ନାଗରିକ ନୁହନ୍ତି, ସେମାନଙ୍କୁ ବାହାର କରାଯିବ ବୋଲି କହିଛନ୍ତି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ।
1/10ରୁ ଆରମ୍ଭ କରି ଲାଷ୍ଟ ଟାଇମ୍ ଆମେ ଯୋଉଟା ଦେଇଥିଲୁ, 7 ଲାଖ କେତେ ଥିଲା, 9 ଲାକ୍ସ କେତେ ଡେଲିସନ ହେଇଛି। ଯେତିକି ଜିଲ୍ଲା ସବୁ ସମସ୍ତଙ୍କୁ ଯେତିକି ଡେଲିସନ ହେଇଛି, 50% କେସ୍ରେ ଭେରିଫାଇ କର ବୋଲି କୁହାହେଇଥିଲା, କରିକିରି ଦେଇଛି।
ମୃତ ଭୋଟର ଓ ସ୍ଥାନାନ୍ତର ହୋଇଥିବା ବ୍ୟକ୍ତିଙ୍କ ନାମ ମଧ୍ୟ ତାଲିକାରୁ କଟିବ। ଆଗକୁ ଆରମ୍ଭ ହେବାକୁ ଯାଉଥିବା ସ୍ୱତନ୍ତ୍ର ସଘନ ସଂଶୋଧନ ପ୍ରକ୍ରିୟାରେ 18 ବର୍ଷରୁ ଉର୍ଦ୍ଧ୍ୱ ସମସ୍ତ ଯୋଗ୍ୟ ନାଗରିକ ନିଜ ନାମ ପଞ୍ଜୀକରଣ କରିବାକୁ ଏବଂ ତାଲିକାରେ ଥିବା ତ୍ରୁଟି ସଂଶୋଧନ କରିବାକୁ ନିର୍ବାଚନ କମିଶନ ନିବେଦନ କରିଛନ୍ତି। ଏହି ସଂଶୋଧନ ପ୍ରକ୍ରିୟା ଶେଷ ହେବା ପରେ ଓଡ଼ିଶାରେ ଏକ ନୂଆ ଓ ନିର୍ଭୁଲ ଭୋଟର ତାଲିକା ପ୍ରସ୍ତୁତ ହେବ ବୋଲି ଆଶା କରାଯାଉଛି।
ଆପଣ ବ୍ୟବହାର କରିପାରିବେ। ଯଦି ନୂଆରେ କାହାକୁ ଆଡ୍ କରିବାର ଅଛି, ବିଏଲଓ ପାଖରେ ଫର୍ମ 6 ମାଗିକିରି ଫିଲ୍ଅପ୍ କରି ଦେଇପାରିବେ। ଏମିତି ଘର ଘରକୁ ବୁଲିବା ବେଳେ ଇଲେକ୍ଟରଙ୍କ ଠାରୁ କୌଣସି ଡକ୍ୟୁମେଣ୍ଟ ଆଦାୟ କରିବା ଦରକାର ନାହିଁ।
ଗୁରୁବାର ଓଡ଼ିଶା ସମେତ 16 ରାଜ୍ୟ ଓ 3 କେନ୍ଦ୍ରଶାସିତ ଅଞ୍ଚଳରେ ଏସ୍ଆଇଆର୍ ନେଇ ବିଜ୍ଞପ୍ତି ପ୍ରକାଶ କରିଥିଲେ ନିର୍ବାଚନ କମିଶନ। ସମ୍ପୂର୍ଣ୍ଣ ପ୍ରକ୍ରିୟାରେ ପାରଦର୍ଶିତା ରକ୍ଷା କରିବା ପାଇଁ ଏହା ଏକ ଅତ୍ୟାବଶ୍ୟକ ପଦକ୍ଷେପ ବୋଲି ଇସିଆଇ ପକ୍ଷରୁ କୁହାଯାଇଛି। ଏହି ସ୍ୱତନ୍ତ୍ର ଅଭିଯାନ ସମ୍ପର୍କିତ ଅଧିକ ସୂଚନା ପାଇଁ ଆପଣ ନିକଟସ୍ଥ ବୁଥ୍ କିମ୍ବା ଜିଲ୍ଲା ନିର୍ବାଚନ କାର୍ଯ୍ୟାଳୟ ସହିତ ଯୋଗାଯୋଗ କରିପାରିବେ। Bureau report, Argus news.